ଆଜି ବି ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବ୍ୟାପକ ସଚେତନତା ପରେ ବି ଗତକାଲି ଭଳି ଆଜି ବି ସୁଧୁରି ନାହାନ୍ତି ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ। ବିଭିନ୍ନ ସହରରେ ବିନା ହେଲମେଟ୍ରେ ଗଣ୍ଡା ଗଣ୍ଡା ଲୋକ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଉଲ୍ଲଂଘନକାରୀଙ୍କୁ ପୋଲିସ ଧରି ମୋଟା ଅଙ୍କର ଫାଇନ୍ ବି ଆଦାୟ କରିଛି। ହେଲେ ରାଜ୍ୟର ବିଭିନ୍ନ ସହରରୁ ଆସୁଥିବା ଚିତ୍ର ସବୁ ଦେଖିଲେ ଲାଗୁଛି ଏବେ ବି ଅନେକ ସୁଧୁରିବାକୁ ନାରାଜ। ତେବେ ରାଜଧାନୀରେ କିଛି ସୁଧାର ଆସିଥିବା ବେଳେ ଅନ୍ୟ ସ୍ଥାନରେ ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି। ଗତ 3 ମାସରେ ମଦ୍ୟପାନ କରି ଗାଡ଼ି ଚଳାଇ 8538 ଜଣ ଗିରଫ ହୋଇଛନ୍ତି। ଆଉ ସବୁଠୁ ଅଧିକ 1799 ଜଣ ମଦୁଆ ଡ୍ରାଇଭର ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ଏହାକୁ ନେଇ ଆମ ଆଲୋଚନା ଯେତେ ମାଠିବୁ ମାଠ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ଏବଂ ଭୁବନେଶ୍ୱରକୁ। କଟକରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ପ୍ରଥମେ ଦେବାଶିଷଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବାଶିଷ, କଟକର ଚିତ୍ର ତ ଆମେ 3 ଦିନ ହେଲାଣି ଦେଖୁଛୁ ଯେ କିଭଳି ଭାବରେ ଲୋକେ ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, କିଭଳି ବିତଣ୍ଡା ଯୁକ୍ତି ମଧ୍ୟ କରୁଛନ୍ତି ଫାଇନ୍ ଆଦାୟ ହୋଇସାରିଲା ପରେ, ଫାଇନ୍ ଦେଇସାରିଲା ପରେ। ଆଜିର ଚିତ୍ର ପୁରାପୁରି କୁହନ୍ତୁ ତ, ଆଜି କିଭଳି ଭାବରେ ଚିତ୍ର ରହିଥିଲା?
ସୁପ୍ରିୟା, ଦେଖନ୍ତୁ, ଆପଣ ଯାହା କହୁଥିଲେ କି ଯେତେ ମାଟିବୁ ମାଠେ, ସମାନ ସ୍ଥିତି କଟକରେ ଏବଂ ଆଜି ମଧ୍ୟ ମାନେ ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନକାରୀ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଅଜବ ଯୁକ୍ତି ବାଢ଼ିଥିଲେ। କିଛି ମହିଳାଙ୍କ ଠାରୁ ଆରମ୍ଭ କରି ଅନେକ ଯେଉଁମାନେ ଗାଡ଼ି ଚାଳକମାନେ, ସେମାନେ ଅଜବ ଯୁକ୍ତି କରିଥିଲେ, ଟ୍ରାଫିକ୍ ପୋଲିସ ସାଙ୍ଗରେ ଆର୍ଗୁମେଣ୍ଟ ମଧ୍ୟ କରିଥିଲେ। ତେବେ କମିଶନରେଟ୍ ପୋଲିସ ବା କମିଶନରେଟ୍ ଟ୍ରାଫିକ୍ ପକ୍ଷରୁ କୌଣସି ଜିରୋ ଟଲରାନ୍ସ ପୁରା, କାହିଁକିନା କୌଣସି ନିୟମ ଉଲ୍ଲଂଘନକାରୀକୁ ଛଡ଼ାଯିବନି ବୋଲି ଟ୍ରାଫିକ୍ ଡିସିପି ଯେତେବେଳେ କହିଛନ୍ତି, ତାକୁ କଡ଼ାକଡ଼ି ଭାବେ ପାଳନ କରୁଛି କଟକ କମିଶନରେଟ୍ ପୋଲିସ ବା କଟକ ଟ୍ରାଫିକ୍ ପୋଲିସ। ସେଥିପାଇଁ ସମସ୍ତଙ୍କୁ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଫାଇନ୍ କାଟୁଛି। ଆଜି ମଧ୍ୟ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଥିଲା ବିଭିନ୍ନ ବ୍ୟକ୍ତି ବିଶେଷକୁ ବା ଯେଉଁମାନେ ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଥିଲେ। ବିଶେଷ କରି ମୁଁ ରାତି ସମୟ କଥା କହିବି, ଯଦି ସନ୍ଧ୍ୟା ସମୟରେ ଡ୍ରଙ୍କନ୍ ଡ୍ରାଇଭ୍ ବା ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ତାହା ଉପରେ ନଜର ରଖାଯାଉଛି। ରାତି ତମାମ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଜିକାର ସୂଚନା ଦେବାକୁ ଚାହିଁବି, ଆଜି ପାଖାପାଖି ଲକ୍ଷାଧିକ ଟଙ୍କାର ଆଜି ଫାଇନ୍ ଆଦାୟ କରାଯାଇଛି ଯେଉଁ ଟ୍ରାଫିକ୍ ପୋଲିସ ପକ୍ଷରୁ ଏବଂ ଇ ଚାଲାଣ ଯେଉଁ ମେସିନ୍ ରହିଛି, ଇ ଚାଲାଣ ମେସିନ୍ ମାଧ୍ୟମରେ ସେମାନଙ୍କଠୁ ଆଦାୟ କରାଯାଉଛି ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି ଏବଂ ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଆଜି କିଛି ମହିଳା ମଧ୍ୟ ଅଜବ ଯୁକ୍ତି ମଧ୍ୟ କରିଥିଲେ, ଆମେ ତାକୁ ମଧ୍ୟ ସେ ଦେଖିବାକୁ ମିଳିଥିଲା। ତେବେ ଆଜି ଯେଉଁ ଚାଲାଣ ଆଦାୟ ହେଇଛି, ଇ ଚାଲାଣ ମେସିନ୍ ମାଧ୍ୟମରେ ଆଦାୟ ହେଇଛି, ତାକୁ ଇ ଚାଲାଣ ମେସିନ୍ ଗୁଡ଼ିକ ଏବେ ଯାଞ୍ଚ କରାଯାଉଛି ଏବଂ ଇ ଚାଲାଣ ମେସିନ୍ ମାଧ୍ୟମରେ କିପରି କରାଯିବ ଏବଂ ଯେଉଁ ଡାଟା ସବୁ କରାଯାଇଛି ବା କେତେ କଲେକ୍ସନ କରାଯାଉଛି ତାହାର ହିସାବ ମଧ୍ୟ ବର୍ତ୍ତମାନ ଚାଲିଛି। ଆଜି ଯାହା ଆମର ସୂଚନା ଅଛି କି ଆଜି ପାଖାପାଖି ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯାଉଛି ଏବଂ ସେଇ ଫାଇନ୍କୁ କିପରି ଇ ଚାଲାଣ ଯେଉଁ ମେସିନ୍ ରହିଛି, ଇ ଚାଲାଣ ମେସିନ୍ ମାଧ୍ୟମରେ ସେଗୁଡ଼ା କେମିତି ଅପରେଟ୍ କରିବ ଏବଂ ହିସାବ ମଧ୍ୟ କରାଯାଉଛି। ଏବଂ ଆଜି ଯେଉଁ ଲୋକ ବ୍ୟକ୍ତି ବିଶେଷକୁ ଯେଉଁ ଫାଇନ୍ ଆଦାୟ କରାଯାଇଛି ତାହା ଆରଟିଓ ସହିତ ଲିଙ୍କ କରାଯାଇଛି ବା ବାହନ ଯେଉଁ ୱେବସାଇଟ୍ ରହିଛି ଲିଙ୍କ କରାଯାଉଛି ଏବଂ ସେମାନେ ପୁଣି ତାଙ୍କର ଯେଉଁ ଫାଇନ୍ ରହିଛି ସେ ଫାଇନ୍ ଗୁଡ଼ିକ ପଇଠ କରିବେ ଆଗାମୀ ଦିନରେ। ତେବେ ନିଶ୍ଚିତ ଭାବେ କୁହାଯାଇପାରେ କି ଆଇନ ପ୍ରତି ଲୋକମାନଙ୍କ ଡର ରହିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ଯେଉଁ ଆଇନ କରିଛନ୍ତି ବା ଯେଉଁ ନିୟମ କରିଛନ୍ତି ତାକୁ କଡ଼ାକଡ଼ି ଭାବେ ପାଳନ ତ ଗୋଟିଏ ପଟେ ପୋଲିସ କରୁଛି, ଅନ୍ୟପଟେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କାହିଁକିନା ଆଇନକୁ ଡରିକି ବା ପୋଲିସର ଭୟରେ ସେମାନେ ହେଲମେଟ୍ ପିନ୍ଧନ୍ତୁ ତାହା କେବେ ନ ହଉ। ଲୋକମାନେ ନିଜେ ସଚେତନ ହୁଅନ୍ତୁ ଏବଂ ନିଜେ ହେଲମେଟ୍ ପିନ୍ଧନ୍ତୁ। ଯେତେବେଳେ ଅଭ୍ୟାସରେ ପଡ଼ିବେ ବା ଏଇ ନିୟମକୁ ଯେତେବେଳେ ସମସ୍ତେ ପାଳନ କରିବେ ସେତେବେଳେ ହିଁ କୁହାଯାଇପାରିବ ଫାଇନ୍ ମଧ୍ୟ ଆଦାୟ କମିବ। ସେୟା ହିଁ ଆଶା କରିବା ସମସ୍ତଙ୍କଠୁ। ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଅନ୍ୟପଟେ କମିଶନରେଟ୍ ପୋଲିସ ବା ଟ୍ରାଫିକ୍ ପୋଲିସ ମଧ୍ୟ ଯେଉଁ ଫାଇନ୍ ଆଦାୟ କରୁଛି ତାହା ମଧ୍ୟ ଖୁବ୍ ଶୀଘ୍ର କମିବାର ଆବଶ୍ୟକତା ରହିଛି। କାହିଁକିନା ଲୋକମାନେ ଯଦି ସଚେତନ ନ ହେବେ, ହେଲମେଟ୍ ନ ପିନ୍ଧିବେ, ନିୟମକୁ ଉଲ୍ଲଂଘନ କରିବେ, ଫାଇନ୍ ଆଦାୟ ବଢ଼ି ଚାଲିଥିବ। ସୁପ୍ରିୟା।
ନିହାତି ଭାବରେ କଟକରେ ବର୍ତ୍ତମାନ ହିସାବ ଚାଲିଛି ଯେ ପ୍ରକୃତରେ ଆଜି କେତେ ଚାଲାଣ କଟାଯାଇଛି ଏବଂ ଯେଉଁମାନେ ଫାଇନ୍ ଦେଇନାହାନ୍ତି ସେମାନଙ୍କ ପାଖକୁ ମଧ୍ୟ ଚାଲାଣ ପହଞ୍ଚିବ। ଦେବାଶିଷ, ଆମେ ତ ପୁରାପୁରି ସ୍ଥିତି କଟକରୁ ଦେଖିଲୁ, ବର୍ତ୍ତମାନ ଆସନ୍ତୁ ଭୁବନେଶ୍ୱର ଯିବା। ଅର୍ଚ୍ଚନା ଶତପଥୀ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ଅର୍ଚ୍ଚନା, ଭୁବନେଶ୍ୱରରେ ବର୍ତ୍ତମାନର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, କହିପାରିବି ଦିନ ତମାମ ଧରି ଆଜି ରାଜଧାନୀର ବିଭିନ୍ନ ଛକ ଗୁଡ଼ିକରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କଡ଼ା ଚେକିଂ କରାଯାଇଥିଲା। ଖୋଦ୍ ଟ୍ରାଫିକ୍ ଡିସିପି ଯିଏ ରହିଛନ୍ତି ସେ ମଧ୍ୟ ଓହ୍ଲାଇଥିଲେ ଟ୍ରାଫିକ୍ ଛକକୁ। ରୂପାଲି କଥା କୁହନ୍ତୁ, ଗଭର୍ଣ୍ଣର ହାଉସ୍ ଛକ କଥା କୁହନ୍ତୁ, ଅବା ଆପଣ ପାୱାର ହାଉସ୍ ଛକ କହିପାରିବେ, ରାଜମହଲ ଛକ କହିପାରିବେ, ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଯାଞ୍ଚ କରାଯାଇଥିଲା। ଇଭେନ୍ ସକାଳ ସମୟରେ ଏଜି ଛକରେ ବର୍ତ୍ତମାନ ଆମେ ରହିଛୁ ଏବଂ ଏଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଆପଣଙ୍କୁ କହିପାରିବି, ନିୟମକୁ ସମସ୍ତେ ମାନୁଛନ୍ତି ଏବଂ ଟ୍ରାଫିକ୍ର ସିଗ୍ନାଲ ଅନୁସାର ସମସ୍ତେ ଏବେ ଯାତାୟାତ କରୁଛନ୍ତି। କିନ୍ତୁ ସକାଳ ସମୟରେ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଥିଲା। କିଛି ଅଭ୍ୟାସଗତ ଯେଉଁମାନେ ଉଲ୍ଲଂଘନକାରୀ ରହିଛନ୍ତି, ସେମାନେ ଉଲ୍ଲଂଘନ କରିଥିଲେ ଏବଂ ସେମାନଙ୍କୁ ମୋଟା ଅଙ୍କର ଦଣ୍ଡ ମଧ୍ୟ ଗଣିବାକୁ ପଡ଼ିଥିଲା। ଆଉ ଗୋଟିଏ ବଡ଼ କଥା ମଧ୍ୟ ସୁପ୍ରିୟା ଦେଖିବାକୁ ମିଳୁଛି ଯେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ କାର୍ ଚାଳକ ରହୁଛନ୍ତି, କାର୍ କଥା କୁହନ୍ତୁ, ସେମାନେ ସିଟ୍ ବେଲ୍ଟ କିଛି ମାତ୍ରାରେ ବାନ୍ଧୁନାହାନ୍ତି। ବାଇକ୍ ଆରୋହୀଙ୍କ କଥା ଯଦି ଆପଣ ଦେଖିବେ, ଯେମିତି ମୋଟର ଭେହିକିଲ୍ ଆକ୍ଟ ଯେଉଁ ନୂଆ ନିୟମ କରାଯାଇଛି, ତିନି ଜଣ ଗୋଟିଏ ବାଇକ୍ରେ ବସିକି ଯାଇପାରିବେ ନାହିଁ। ଯଦି ଦୁଇ ଜଣ ଯାଉଛନ୍ତି, ପରିବାରର ସ୍ୱାମୀ ସ୍ତ୍ରୀ କିମ୍ବା କୌଣସି ସାଙ୍ଗସାଥି, ତେବେ ଦୁଇ ଜଣ ଯାକ ହେଲମେଟ୍ ମଧ୍ୟ ଲଗାଇବାର ଆବଶ୍ୟକତା ରହିଛି, ସିଟ୍ ବେଲ୍ଟ ମଧ୍ୟ ବାନ୍ଧିବାର ଆବଶ୍ୟକତା ରହିଛି। କାର୍ ଆପଣମାନେ ବସିଲେ ଯେଉଁ ସବୁ ନିୟମ ରହିଛି, ସେଇ ନିୟମକୁ ବି ବର୍ତ୍ତମାନ ବେଖାତିର କରାଯାଉଛି। ଅର୍ଥାତ୍ କଡ଼ାକଡ଼ି ଭାବରେ ସେ ନିୟମକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଅଭ୍ୟାସଗତ ଯେଉଁମାନେ ରହିଛନ୍ତି ନିୟମ ଭଙ୍ଗନକାରୀ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାହାକୁ ଗ୍ରହଣ କରିପାରୁନାହାନ୍ତି। ଆପଣ ଯଦି ରାଜଧାନୀରେ ବି ବୁଲି ଦେଖିବେ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ବାଇକ୍ ଆରୋହୀ ରହିଛନ୍ତି, ସେମାନଙ୍କର ଯେଉଁମାନେ ଆଗ ସିଟ୍ରେ ରହିଛନ୍ତି ସେମାନେ ହେଲମେଟ୍ ଲଗାଉଛନ୍ତି। କିନ୍ତୁ ମୋଟର ଭେହିକିଲ୍ ଆକ୍ଟରେ ଯେଉଁ ନୂଆ ନିୟମ ଆସିଛି, ସେଥିରେ ଯେଉଁ ଦୁଇ ଜଣ ବି ଯଦି ଆପଣ ବସୁଛନ୍ତି କି କୌଣସି ଛୋଟ ଛୁଆଙ୍କୁ ବି ଯଦି ଆପଣ ବାଇକ୍ରେ ବସାଉଛନ୍ତି, ତେବେ ବି ହେଲମେଟ୍ ଲଗାଇବାର ଆବଶ୍ୟକତା ରହିଛି। ଏବଂ ଏ ନେଇ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଅନେକ ସଚେତନତା କାର୍ଯ୍ୟକ୍ରମ ବିଗତ 3 ମାସ ଧରି ରାଜଧାନୀରେ କରାଯାଇଛି, ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ, ସମସ୍ତଙ୍କୁ ନେଇ। କିନ୍ତୁ ସେଇ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ତେଣୁ ବଡ଼ କଥା ହେଉଛି ଯେ ସୁପ୍ରିୟା, ନିୟମ ତ ହେଇଛି, କିନ୍ତୁ ଯେଉଁ ଅଭ୍ୟାସଗତ କିଛି ଲୋକ ରହିଛନ୍ତି ନିୟମ ଭଙ୍ଗନକାରୀ, ସେମାନେ ତାହାକୁ ମାନି ପାରୁନାହାନ୍ତି। ଏବଂ ଆମେ ଏବେ ବି ଦେଖିବାକୁ ମିଳୁଛି ଯେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଯେଉଁ ରହିଛି, ସେ ସମସ୍ତ ପୋଷ୍ଟ ଗୁଡ଼ିକରେ ସକାଳ ସମୟରେ କଡ଼ାକଡ଼ି ଚେକିଂ କରାଯାଉଛି, କିନ୍ତୁ ସନ୍ଧ୍ୟା ସମୟରେ ସ୍ଥିତି ଆପଣଙ୍କୁ କହିପାରିବି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ ଆପଣଙ୍କୁ କହିପାରିବି ଯେ।
କଡ଼ାକଡ଼ି ଚେକିଂ କରାଯାଉଛି, ଟ୍ରାଫିକ୍ ନିୟମକୁ ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଲୋକେ ଏହାକୁ ମାନିବାକୁ ନାରାଜ। ଯେତେ ବାଟିବୁ ମାଟ ତୁ ସେଇ ଦରପୋଡ଼ା କାଠ ନ୍ୟାୟରେ ବର୍ତ୍ତମାନ ଲୋକମାନେ ଚାଲିଛନ୍ତି, ଯାହା ଆମେ ରାଜ୍ୟର ବିଭିନ୍ନ ସହରରୁ ଦେଖିବାକୁ ପାଉଛୁ। ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ସହିତ ଭୁବନେଶ୍ୱରରୁ ରହିଥିଲେ ଏବଂ ଅନେକ ଅନେକ ଧନ୍ୟବାଦ ଦେବାଶିଷ ମହାନ୍ତି କଟକରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ବ୍ରଜକିଶୋର ସେନାପତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଆମର ଏ ଆଲୋଚନାକୁ। ଶ୍ରୀଯୁକ୍ତ ସେନାପତି, ଯେତେ ମାଠିବୁ ମାଠ ସେହି ଦରପୋଡ଼ା କାଠ, ଏଇ ନ୍ୟାୟରେ ଏବେ ରାଜ୍ୟର ଲୋକମାନେ ଚାଲିଛନ୍ତି। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ, ବିଭିନ୍ନ ସହରର ଚିତ୍ର ଦେଖୁଛୁ ଯେ ଯେତେ ସଚେତନ କରାଯାଉଛି ଲୋକମାନେ ନିୟମକୁ ସେତିକି ଫୁ କରି ଚାଲିଛନ୍ତି, ନିୟମ ସେତିକି ମାନୁନାହାନ୍ତି ଏବଂ ତଣ୍ଡ ଗଣିବା ପରେ ବି ବିତଣ୍ଡା ଯୁକ୍ତି କରୁଛନ୍ତି। ଏହାକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଆପଣ ଯାହା କହିଲେ ସେଟା କିଛି କାଂଶରେ ସତ, କିନ୍ତୁ ଆପଣ ଦେଖୁଥିବେ, ଆପଣ କହୁଛନ୍ତି ଯାହା କିଛି ଲୋକ ଫାଇନ ଦଉଛନ୍ତି, ଧରା ପଡୁଛନ୍ତି, ଫାଇନ ଦଉଛନ୍ତି କିମ୍ବା ତାଙ୍କ ପାଖକୁ ନୋଟିସ ଯାଉଛି, ଅଲଗା କଥା। କିନ୍ତୁ ବହୁତ ଲୋକ ଟ୍ରାଫିକ ନିୟମ ବି ମାନିବାକୁ ଆରମ୍ଭ କଲେଣି। ସେମାନେ ଯୋଉ 3 ମାସ ହେଇଯାଇଥିଲା କିମ୍ବା ତା ଆଗରୁ ଏତେ ଧରପଗଡ଼ ନଥିଲା କିମ୍ବା ଫାଇନ ନଥିଲା, ଯୋଉଥିପାଇଁ ଏତେ ସଚେତନ ନଥିଲେ। କିନ୍ତୁ ଏଇ 3 ମାସ ଏଇ ପରେ ଏବେଠୁ ଯୋଉ ଆରମ୍ଭ ହେଇଛି 1 ଡିସେମ୍ବରଠୁ, ସଚେତନତାରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ହୁଏତ ଆସିବାକୁ ଆହୁରି କିଛି ସମୟ ଲାଗିବ। ଆମେ ତାକୁ ଯୋଉ ଆଉ ଗୋଟେ ଆଙ୍ଗଲରେ ଦେଖିଦଉଛେ ଯେ ସମସ୍ତେ ଫାଇନ ଦେବାକୁ, ଯେତେ ଧରିଲେ ବି ଫାଇନ ଦଉଛନ୍ତି, କିନ୍ତୁ ଫାଇନଟା ଏତେ ହେଭି ଅଛି, ଲୋକମାନେ ନିଶ୍ଚୟ ଯିଏ ଦଉଛି ସେ ନିଶ୍ଚୟ ସଚେତନ ହଉଛି ଏବଂ ସେ ଅନ୍ୟମାନଙ୍କୁ ସଚେତନ କରୁଛି। ଏବଂ ଏତେ ପ୍ରକାର ମାନେ ପର୍ଟିକୁଲାରଲି ମିଡିଆ ଆଉ ପେପର ଏତେ ସହଯୋଗ ମିଳୁଛି ଯେ ଲୋକମାନେ ଜାଣିବା ପାଇଁ ଆଉ କାହାର ବାକି ନାହିଁ। ଏଇ ଜିନିଷ କଲେ ଏତିକି ଫାଇନ ପଡିବ, ଏଇ ଜିନିଷ କଲେ ଏତିକି ଫାଇନ ପଡିବ। ତେଣୁ ଲୋକମାନଙ୍କର ଭିତରେ ସଚେତନତା ନିଶ୍ଚିତ ରୂପେ ବୃଦ୍ଧି ପାଉଛି। ଆଉ ଆପଣ ଦେଖିବେ ଆଗକୁ ବି ଆହୁରି ବଢିବ, ନିଶ୍ଚିତ ରୂପେ ଫାଇନ ସଂଖ୍ୟା ବି କମିବ।
ଅର୍ଥାତ୍ ଆପଣ କହୁଛନ୍ତି ଲୋକଙ୍କୁ ସମୟ ଦରକାର।
ହଁ, ସେମାନେ ଟିକେ କିଏ ଜାଣିନାହାନ୍ତି କିମ୍ବା ଜାଣୁଛନ୍ତି କିମ୍ବା ଅଭ୍ୟାସ ବଶତଃ କାହାର ବାଇଚାନ୍ସ ଭୁଲ ହେଇଗଲା, ଏସବୁ ଜିନିଷର ଟିକେ ମଡିଫିକେସନ ପାଇଁ ସମୟ ଲାଗିବ।
ଏବଂ ଲୋକେ ଯେତେବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ସେ ତ ସେନାପତି, ଯେତେବେଳେ ତାଙ୍କୁ ଧରାଯାଉଛି ସେମାନେ ପ୍ରତିକ୍ରିୟା ମଧ୍ୟ ଏହା ଦେଉଛନ୍ତି ଯେ ଆମଠାରୁ ତ ଫାଇନ୍ ନିଆଯାଉଛି, ଆମେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛୁ ବୋଲି, କିନ୍ତୁ ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରୁଛନ୍ତି କି? ଆରଟିଓ ଅଫିସରେ ସମସ୍ତ ଭିତ୍ତିଭୂମି ଠିକ୍ ରହିଛି କି? କର୍ମଚାରୀ ଅଛନ୍ତି କି? ଏସବୁ ଦିଗରେ ମଧ୍ୟ ଧ୍ୟାନ ଦିଆଯିବା ଦରକାର।
ନାଇଁ, ସେମାନେ ଯୋଉଟା କହୁଛନ୍ତି ସେଇଟା ବି କିଛି କାଂଶରେ ଠିକ, ତାକୁ ବି ଧ୍ୟାନ ଦବା ନିଶ୍ଚିତ ଉଚିତ।
ଆଜ୍ଞା।
ମୁଁ ତ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେମାନେ ଏ ଦିଗରେ ଧ୍ୟାନ ଦେବେ। ଲୋକମାନେ ଅନ୍ନେସେରୀ ଯୁକ୍ତି କରିବାକୁ ସୁଯୋଗ ବି ପାଇବେନି। ଖାଲି ଆରଟିଓ ଅଫିସ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ରୋଡର ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ଯାହା ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଅଛି, ସେ ଦିଗରେ ଆସ୍ତେ ଆସ୍ତେ ପଦକ୍ଷେପ ନେଇ କିଛି କିଛି ଇମ୍ପ୍ରୁଭମେଣ୍ଟ କରିବା ଉଚିତ।
ଏବଂ ଖାସ କରି ବିଭିନ୍ନ କାଗଜପତ୍ର କରିବା ପାଇଁ ଯେତେବେଳେ ଆଉ 3 ମାସ ନିୟମ କୋହଳ କରାଯାଇଛି ଶ୍ରୀଯୁକ୍ତ ସେନାପତି, ଏଭଳି କ୍ଷେତ୍ରରେ ଏହି 3 ମାସ ଭିତରେ କିଭଳି ସବୁ ଲୋକ ସେମାନଙ୍କର କାଗଜପତ୍ର ଠିକ୍ସେ କରିପାରିବେ, ଲାଇସେନ୍ସ ପାଇପାରିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ଆକୁ ନଜରରେ ରଖି ଆରଟିଓ ଅଫିସରେ ଭିତ୍ତିଭୂମି ଅଧିକ ରଖିବା ଏବଂ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରିବା, ଏ ଦିଗରେ ବର୍ତ୍ତମାନ ବିଶେଷ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି ନା ନାହିଁ ଆପଣଙ୍କ ମତରେ?
ନାଇଁ, ସେଟା ତ ନିଶ୍ଚିତ ଅଛି, କିନ୍ତୁ ଦେଖନ୍ତୁ, ଏଇ ଯୋଉ ଜବଟା ଆପଣ କହିଲେ, ଲାଇସେନ୍ସ ଇସ୍ୟୁ କରିବା କିମ୍ବା ଏଇ ଯୋଉ ଆରସି ବୁକ୍ ଇସ୍ୟୁ କରିବା କି ଅନ୍ୟାନ୍ୟ ଯୋଉ କାମ କରିବା, ଏଇଟା ଗୋଟେ ସ୍ପେଶାଲାଇଜଡ ୱାର୍କ, ଏଇଟା ନର୍ମାଲ କୋର୍ସ ଅଫ ୱାର୍କ ନୁହେଁ। ତେଣୁ ଏଇଟା ଯିଏ କରିବ ତାର କିଛିଟା ଟ୍ରେନିଂ, କିଛିଟା ଅଭିଜ୍ଞତା ତାର ଥିବା ଦରକାର, କିଛି ଜାଣିଥିବା ଦରକାର। ନ ଜାଣିବା ଲୋକ ହଠାତ୍ କିନା ଏ କାମ କରିବା ସମ୍ଭବ ନୁହେଁ। ତେଣୁ ସେମାନେ ସରକାର ବି ତାଙ୍କ ତରଫରୁ କିଛି କିଛି ଲୋକ ପ୍ରତ୍ୟେକ ଅଫିସରେ ଦଉଛନ୍ତି, ବଟ୍ ସେମାନଙ୍କୁ ଟିକେ ଟ୍ରେଣ୍ଡ ହେଇକି ଏ କାମରେ ଇଣ୍ଡିଭିଜୁଆଲି କରିବାକୁ, ସେ କାହା ସହିତ ମିଶିକିରି କରିଦେବେ, କିନ୍ତୁ ଇଣ୍ଡିଭିଜୁଆଲି କଲା ବେଳକୁ ଟିକେ ସମୟ ଲାଗୁଛି। ମୁଁ ଭାବୁଛି ବିଗତ 3 ମାସ ପରେ ଏଇ 3 ମାସରେ ଆଉ ଟିକେ ସିଚୁଏସନ ବେଟର ରହିବ।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ଆପଣ ଦେଖିବେ କି ଲୋକେ କୋଉଠି ନା କୋଉଠି ସଚେତନ ନାହାନ୍ତି ଆକ୍ସିଡେଣ୍ଟକୁ ନେଇ। ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଆଭରେଜ ଯଦି ଆମେ ଦେଖିବା ତାହେଲେ ଦିନକୁ 13 ଜଣ ସଡ଼କ ଦୁର୍ଘଟଣାରେ ମରୁଛନ୍ତି ଆମ ରାଜ୍ୟରେ, ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ସହିତ ଏସବୁ ଘଟୁନି ସିଏ ଏହାକୁ ନେଇ ସିରିୟସ୍ ନୁହନ୍ତି। ଆକ୍ସିଡେଣ୍ଟର ଭୟାବହତା ବିଷୟରେ ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ, ସେ ଦିଗରେ ବେଶୀ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ, ଏଇଟା ଗୋଟେ ବହୁତ ଭଲ କଥା ଆପଣ କହିଲେ ଯେ ଆକ୍ସିଡେଣ୍ଟ ଗୋଟେ ଏମିତି ଜିନିଷ, ସିଏ ଭୋଗୁଛି ତାଙ୍କ ଦୁଃଖ କଥା ନ କହିଲେ, ମାନେ କହିଲେ ବି ସରିବ ନାହିଁ। କିନ୍ତୁ ଯୋଉମାନେ ଜାଣିନାହାନ୍ତି କି ଦେଖୁନାହାନ୍ତି, ଦେଖିକିରି ବି ଚେତୁନାହାନ୍ତି କିମ୍ବା ସଚେତନ ହଉନାହାନ୍ତି, ସେଠି ସଚେତନତାର ବହୁତ ଆବଶ୍ୟକତା ଅଛି ଯେ ତାଙ୍କୁ ଏମିତି କିଛି ନ ହଉ। କାହିଁକିନା ଯଦି ଗୋଟେ ରୋଜଗାରକ୍ଷମ ଲୋକର ଦୁର୍ଘଟଣା ଘଟେ, ତାର ପରିବାରଟା ପୁରା ଛାନଭିନ ହେଇଯାଉଛି। ସେଇଟା ଭାରି ଭାରି ଦୁଃଖଦ ଘଟଣା। କିଛି ପଇସା ଦେଇଦେଲେ କି କଣ କଲେ ସେ ଜିନିଷର ସମାଧାନ ହଉନି। ତେଣୁ ନିଶ୍ଚିତ ରୂପେ ଦୁର୍ଘଟଣା ନ ଘଟିବା ପାଇଁ ଲୋକମାନେ ବହୁତ ଚେଷ୍ଟା କରିବା ଉଚିତ ଏବଂ ଅତ୍ୟଧିକ ସଚେତନ ହେବା ଉଚିତ। ଆମେ ବି ସରକାରଙ୍କ ତରଫରୁ, ସମସ୍ତ ଏନଜିଓ ତରଫରୁ ସମସ୍ତେ ସଚେତନତା ପାଇଁ ଚେଷ୍ଟା କରିବା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ସେନାପତି, ଆମେ ଯାହା କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ଯେତେବେଳେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ପଚରାଯାଉଛି, ସେମାନେ ପ୍ରତିକ୍ରିୟା ଦେଉଛନ୍ତି କି ଆମେ ଏଇଠିକି ଯାଇଥିଲୁ, ଘରଠାରୁ କିଛି ଦୂରକୁ ଯାଉଥିଲୁ, ପରିବା ଆଣିବା ପାଇଁ ଯାଉଥିଲୁ, ସେଥିରେ କ'ଣ ହେଲମେଟ୍ ଲଗାଇବାର ଆବଶ୍ୟକତା ରହିଛି କି? କିନ୍ତୁ ସେମାନେ ବୁଝିବା ଦରକାର ଯେ ପ୍ରକୃତରେ ଦୁର୍ଘଟଣା ସ୍ଥାନ କାଳ ପାତ୍ର ଦେଖିକି ଆସେନି। ଶ୍ରୀଯୁକ୍ତ ସେନାପତି।
ଆଜ୍ଞା, ଏକ୍ଜାକ୍ଟଲି ଆପଣ ଠିକ କଥା କହିଲେ। ଦୁର୍ଘଟଣା ଯେ 10 କିଲୋମିଟର ଚଲେଇଲା ପରେ ହବ, ଘରୁ ବାହାରିକି ଅଳ୍ପ ବାଟ ଗଲେ ହବନି, ସେଇଟା ନୁହେଁ। ଏକଦମ ଠିକ କଥା ଯେ ଲୋକମାନେ ଅଭ୍ୟାସଗତ ଭାବରେ, ଧରନ୍ତୁ ଜଣେ ପରିବା ପାଇଁ ଯାଇଛି ଅଳ୍ପ ବାଟ, ସିଏ ହୁଏତ ହେଲମେଟ ନେଇନି କିମ୍ବା ନେଲେ ବି ଲଗେଇବାକୁ ଉଚିତ ମନେ କରିନି, ଏଇଟା ଠିକ ଚିନ୍ତାଧାରା ନୁହେଁ। ଗାଡିରେ ବସିକି ଷ୍ଟାର୍ଟ କଲା ମାନେ ହେଲମେଟ ଲଗେଇକିରି ଗାଡିକୁ ଚଲେଇବା ଉଚିତ।
ଆଜ୍ଞା ଶ୍ରୀଯୁକ୍ତ ସେନାପତି, ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଲୋକେ ସଚେତନ ଅଛନ୍ତି କିନ୍ତୁ ତାହାକୁ ପାଳନ କରୁନାହାନ୍ତି।
ଏକ୍ଜାକ୍ଟଲି, ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଲେ ହିଁ ଏ ଜିନିଷର ଇମ୍ପ୍ରୁଭମେଣ୍ଟ ହବ। ଗୋଟେ ତ ସଚେତନ ଲୋକ ହେବେ, ବିଭିନ୍ନ ଜିନିଷ ଦେଖିବେ, ଦ୍ୱିତୀୟ ଫାଇନର ଭୟ, ଏ ସବୁ ମିଶିକି ନିଶ୍ଚିତ ରୂପେ ମାନସିକତାରେ ଇମ୍ପ୍ରୁଭମେଣ୍ଟ ହବ ବୋଲି ଆମେ ଆଶା କରିବା।
ତ ସେନାପତି, ଯଦିଓ ଆଗରୁ ଧରପଗଡ଼ ହେଉନଥିଲା, ଆଗରୁ ଏତେ କଡ଼ାକଡ଼ି ଟ୍ରାଫିକ୍ ନିୟମ ନଥିଲା ଆମ ରାଜ୍ୟରେ, କିନ୍ତୁ ଯେହେତୁ ଏଇ କିଛି ଦିନ ଧରି ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଫାଇନ୍ର ମାତ୍ରା ମଧ୍ୟ ଅଧିକ ବଢ଼ାଯାଇଛି, ଆକୁ ନଜରରେ ରଖି କିଛି ଲୋକ ସଚେତନ ହେଉଛନ୍ତି, କିଛି ଲୋକ ସଚେତନ ଥାଇ ମଧ୍ୟ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଆସୁନି। କିନ୍ତୁ ଏଇ ଆକ୍ସିଡେଣ୍ଟର ଭୟାବହତା କଥା ହେଉ ବା ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ହେଉ, ମାନିବା ହେଉ, ଏ ଦିଗରେ ଲୋକଙ୍କୁ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି କି? ଯେତିକି ସଚେତନ କରାଯାଇଛି ତାହା ବେଶୀ ନୁହେଁ, ଆହୁରି ସଚେତନ ଆବଶ୍ୟକତା ରହୁଛି କି?
ଯେତିକି ସଚେତନ କରାଯାଇଛି, ଯାହା ଜଣା ପଡୁଛି ସେତିକି ଯଥେଷ୍ଟ ନୁହେଁ, ଆହୁରି ଅଧିକ ସଚେତନତା କରିବାର ଆବଶ୍ୟକତା ବି ଅଛି ଏବଂ ତାଙ୍କର ମାନସିକତାରେ ପରିବର୍ତ୍ତନ ପାଇଁ ବାରମ୍ବାର ଏଇ ସଚେତନ ଆକ୍ଟିଭିଟି କଲେ ଯାଇକି ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବ।
ଆଜ୍ଞା, ଆହୁରି ସଚେତନତାର ଆବଶ୍ୟକତା ରହିଛି। ଲୋକଙ୍କ ମାନସିକତାରେ କିଭଳି ପରିବର୍ତ୍ତନ ଆସିବ ତା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାହିଁକିନା ଦେଖାଯାଉଛି ଯେ ଲୋକମାନେ ସଚେତନ ଅଛନ୍ତି କିନ୍ତୁ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି, ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।